ଯେଉଁମାନଙ୍କୁ ସରକାର ଶୁଣେ ନାହିଁ, ଆମେ ବିରୋଧୀ ଦଳ ହିସାବରେ ତାଙ୍କ ସାଙ୍ଗରେ ଠିଆ ହେଇଥାଉ। ଯେହେତୁ କଟକ ସହରର ବିଧାୟିକା, ଏ ଅଞ୍ଚଳର ବିଧାୟିକା ଅଛନ୍ତି ଏବଂ ଯେଉଁ ଆଇଟିଆଇ କର୍ମଚାରୀମାନେ ଦୀର୍ଘ 92 ମସିହାରୁ ଚାକିରି କରିଛନ୍ତି, ମୁଁ ଦେଖିଲି ପ୍ରଥମ ଥର ହିଷ୍ଟ୍ରିରେ ଯେ ଗୋଟେ ଲୋକ 30 ବର୍ଷ ଚାକିରି କଲା ପରେ ମଧ୍ୟ ତା ଚାକିରି ପରମାନେଣ୍ଟ ହେଇନି, ତାଙ୍କୁ ଡେଲି ୱେଜେସ୍ ବେସିସରେ ଦରମା ଦେଉଛନ୍ତି। ଆଶ୍ଚର୍ଯ୍ୟ କଥା। ଏବଂ ଦିନକୁ 7 ଘଣ୍ଟା ଖଟଉଛନ୍ତି, 4 ଘଣ୍ଟାରୁ 5 ଘଣ୍ଟାର ପଇସା ଦିଆହେଉଛି ଏବଂ ତାଙ୍କୁ ପାର୍ଟ ଟାଇମ୍ ରଖା ହେଇଥିଲା। ବର୍ତ୍ତମାନ ତାକୁ ଚଞ୍ଚକତା କରି ବର୍ତ୍ତମାନ ଗେଷ୍ଟ ଇନଷ୍ଟ୍ରକ୍ଟର କରି ରଖିଛନ୍ତି ଏବଂ ତାଙ୍କ ଚାକିରି ଉପରେ କୌଣସି ପରମାନେଣ୍ଟ ପଦକ୍ଷେପ ନିଆଯାଉନାହିଁ। ହ୍ୱେରାଜ୍ ନୂଆ ପିଲାଙ୍କୁ ଷ୍ଟାଫ୍ ସିଲେକ୍ସନ ବୋର୍ଡ ଆପଏଣ୍ଟମେଣ୍ଟ ଦେଉଛି। ତେଣୁ ତାଙ୍କ ସହିତ ଆମେ ପୂର୍ଣ୍ଣ ଭାବରେ ସମର୍ଥନ ଦେଉଛୁ। ମୁଁ ତାଙ୍କର ବର୍ତ୍ତମାନ ଯିଏ ଏଠିକାର ଆଡିସନାଲ ଡାଇରେକ୍ଟର ଥିଲେ, ତାଙ୍କ ସହିତ ଟେଲିଫୋନରେ ଆଲୋଚନା କଲି। ସେ ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ତାଙ୍କୁ କୁହାହେଇଛି ଯେ ତୁରନ୍ତ ଆପଣ ସେକ୍ରେଟାରୀଙ୍କ ସହିତ, ଡାଇରେକ୍ଟରଙ୍କ ସହିତ, ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏହାର ସମାଧାନ ପନ୍ଥା ବାହାର କରନ୍ତୁ, ନଚେତ୍ ଏ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ ଦେବ ପୂର୍ଣ୍ଣ ମାତ୍ରାରେ ଏବଂ ୟାଙ୍କ ଦାବି ହାସିଲ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ ଏବଂ ସମସ୍ତଙ୍କୁ ଏଥିରେ ସାମିଲ କରାଯିବ, ସାରା କଟକବାସୀଙ୍କୁ ଏଥିରେ ସାମିଲ କରାଯିବ। ଏହିପରି ଭାବରେ ସରକାରଙ୍କ ଅବହେଳା କଂଗ୍ରେସ କେବେ ଟଲରେଟ୍ କରିବ ନାହିଁ।
ସାର୍, ଏମାନେ ଆମରଣ ଅନଶନରେ ବସିଛନ୍ତି, ଏମାନଙ୍କ ଭିତରେ ଫିମେଲ୍ ବି ଅଛନ୍ତି, ଥ୍ରୁ ଆଉଟ୍ ଡେ ନାଇଟ୍ ଏମାନେ ବସୁଛନ୍ତି। ଇଏ କେତେ ଦୁର୍ଭାଗ୍ୟଜନକ?
ଦେଖନ୍ତୁ, ମୁଁ ସେଥିପାଇଁ ଆଶ୍ଚର୍ଯ୍ୟ ହେଲି ଯେ ଏତେ ବର୍ଷା ହେଉଛି ପରଦିନ ରାତିରେ ଏବଂ କାଲି ଦିନସାରା ପୁଣି ଏମାନେ ବର୍ଷାରେ ଓଦା ହେଇଛନ୍ତି, ବସିଛନ୍ତି। ଦୁଇଟି ପିଲା ମେଡିକାଲ ଗଲେଣି, ତଥାପି ପ୍ରଶାସନର ଚିନ୍ତା ପଶିନି, ଡାଇରେକ୍ଟର ଆସି ପହଞ୍ଚି ନାହାନ୍ତି। ଆସନ୍ତା କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଏହା ଉପରେ ନିଷ୍ପତ୍ତି ନ ନିଆଯିବ, ତାହେଲେ ଏ ଆନ୍ଦୋଳନକୁ ଆହୁରି ଭୟଙ୍କର ରୂପ ଦିଆଯିବ ଏବଂ କଟକ ସହରରେ ଯାହା ଦରକାର ଥିବ ଆନ୍ଦୋଳନ ହାସଲ କରିବା ପାଇଁ ତାଙ୍କ ଦାବି, କଂଗ୍ରେସ ତାଙ୍କ ସହିତ ରହି ଏ ଦାବି ହାସିଲ କରିବ।
ସାର୍, ଆଉ ଗୋଟେ କଥା।
ଫ୍ୟାକଲ୍ଟି ମାନଙ୍କୁ ଯେଉଁମାନେ, ଆଉ ତ ଗେଷ୍ଟ ଫ୍ୟାକଲ୍ଟି ସେମିତି କିଛି ନାହିଁ କହିବାକୁ।
ଗେଷ୍ଟ ଫ୍ୟାକଲ୍ଟି ନୁହଁ ସାର୍, ଆମେ ପାର୍ଟ।